ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଆପଣଙ୍କର ହକ୍ ଆମର ସଂଘର୍ଷ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ବାଟାଗୁଡ଼ା ପଞ୍ଚାୟତ ପାଲୁଙ୍କିଆ ସମର ଗାଁରେ ଦେଖିବାକୁ ମିଳିଛି ଏକ ଅବିବେକୀ ଦୃଶ୍ୟ। ଭାରତ ଫାଇନାନ୍ସ ନାମକ ଏକ ଫାଇନାନ୍ସ ମହିଳାମାନଙ୍କ ଗ୍ରୁପକୁ ନେଇ ଏକ ଲୋନ ଦେଇଥାଏ ଏବଂ ମୂଳ କଳନ୍ତର ସହ ଆଦାୟ କରେ। ହେଲେ ବର୍ତ୍ତମାନ କରୋନା ମହାମାରୀ ଲକଡାଉନ ସମୟରେ ଭାରତ ଫାଇନାନ୍ସର ଜଣେ କର୍ମୀ, ଫିଲ୍ଡ କଲେକ୍ସନ ଦାୟିତ୍ୱରେ ଯିଏ ଅଛି, ଦୁତିମଣି, ଏହି ଦୁତିମଣି ନାମକ ବ୍ୟକ୍ତି ଗାଁର ମହିଳାମାନଙ୍କୁ ଧମକପୂର୍ଣ୍ଣ ଭାବରେ କହିଲେ ଯେ ତୁରନ୍ତ ସବୁ ପଇସା ସୁଝିବା ପାଇଁ। ଏଣେ ସରକାର ଘୋଷଣା କରିଛନ୍ତି ଲକଡାଉନ ସମୟରେ ପଇସା କଲେକ୍ସନ ହେବ ନାହିଁ। ତେବେ ଭାରତ ଫାଇନାନ୍ସ କିପରି କଲେକ୍ସନ କରିବା ପାଇଁ ଆସୁଛି? ବାଟାଗୁଡ଼ା ପଞ୍ଚାୟତ ଭିତରେ ଭାରତ ଫାଇନାନ୍ସର ଏହି ବ୍ୟକ୍ତି ସମସ୍ତ ମା ଗ୍ରୁପକୁ ମିଟିଂ ଡାକି ପଇସା ସୁଝିବା ପାଇଁ କହିଲେ। ହେଲେ ଏହି ମହିଳା ମା ମାନଙ୍କର କିଛି ସ୍ୱାମୀ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। କିଛି ଖବର ଅନୁସନ୍ଧାନ ନିମନ୍ତେ ଆମ ପର୍ଦ୍ଦା ଫ୍ଲାସ ନ୍ୟୁଜର ପ୍ରତିନିଧି ହେମନ୍ତ ଦିଗାଳ ଯାଇଥିଲେ। ପଇସା କଲେକ୍ସନ କରି ଆସିଥିବା ବ୍ୟକ୍ତି ଦୁତିମଣି ଆମ ରିପୋର୍ଟରକୁ ଦେଖି ଉଠିକି ପଳଉଥିଲେ। ପଳେଇବାର କାରଣ କଣ? ସେତେବେଳେ ଆମ ରିପୋର୍ଟର ପଚାରିଛନ୍ତି ଦୁତିମଣିକୁ। ପଚାରିବାରୁ ସେ ବିପରୀତ ଉତ୍ତର ଦେଇଛନ୍ତି। କହିଛନ୍ତି ଯେ ମୁଁ ପଇସା ମାଗିବା ପାଇଁ ଆସିନି, ବୁଲିବା ପାଇଁ ଆସିଥିଲି, ତମେ ମତେ ଜବରଦସ୍ତ ପଚାରୁଛ ବୋଲି ଆମ ରିପୋର୍ଟରକୁ କହିଲା। ଯଦି ଏହି ବ୍ୟକ୍ତି ବୁଲିବା ପାଇଁ ଆସିଥିଲା, ତେବେ ରିପୋର୍ଟରକୁ ଦେଖି କାହିଁକି ଦୌଡ଼ିକି ପଳଉଥିଲା? ତେବେ କଣ ଗାଁଟା ସାରା ସ୍ତ୍ରୀ ଲୋକ ମିଛ କହିବେ କି? ଦେଖନ୍ତୁ ଏହି ଦୃଶ୍ୟକୁ।
ମୁଁ ହେମନ୍ତ ଦିଗାଲ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚିଛୁ ବାଟାଗଡ଼ା ପଞ୍ଚାୟତର ସମରଗାଁ ଗ୍ରାମରେ। ସେଇଟା ଲୋନ ନେଇକି ଅଭିଯୋଗ ଅଛି ମା ମାନଙ୍କର। ଆପଣଙ୍କ ନାଁ କଣ?
ମୋ ନାଁ ଶୁଭଲକ୍ଷ୍ମୀ।
ଆପଣଙ୍କର ଅଭିଯୋଗ କଣ ଅଛି?
ମୋର ଅଭିଯୋଗ ଏହା ଯେ ଆମେ ଅଭାବ ହେତୁ ଲୋନ୍ କରିଥିଲୁ ଭାରତ ଫାଇନାନ୍ସରେ, କିନ୍ତୁ ସପ୍ତାହକୁ ଆମେ 550 ଟଙ୍କା ଲେଖା ବାନ୍ଧୁଥିଲୁ। କିନ୍ତୁ ଏ ଲକଡାଉନ ହେତୁ, କରୋନା ଭାଇରସ ଯୋଗୁଁ ସବୁ କାମ ଧାମ ବନ୍ଦ ହେଇଗଲା। ଆଉ କେତେ ସ୍ୱାମୀମାନେ ବି ଯାଇକି ବାହାରେ ଖଟୁଛନ୍ତି, ସେମାନେ ତ କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କେ ଏପର୍ଯ୍ୟନ୍ତ ପଇସା ପଠେଇ ପାରୁନାହାନ୍ତି। କାମ କଲେ ତ ପଇସା ପଠେଇବେ, କିମ୍ବା ଆମେ ବି କୌଣସି କାମ ଧାମ କରିପାରୁନୁ। ଯେହେତୁ ଆଉ ସବୁ ଚାରିଆଡ଼େ ବନ୍ଦ ହେଇଛି, ସେଥିପାଇଁ ପଇସା ପତ୍ରର ଅଭାବ ବହୁତ ଦେଖାଦେଉଛି। ଆମେ ଯୋଉ ଲୋନ୍ କରିଥିଲୁ, ଆଜ୍ଞା ମାନେ ଆସିକି ଆମକୁ ଯେତିକି ସପ୍ତାହ ବନ୍ଦ ହେଇଛି ସେଇଟା ପଇସା ସବୁ କ୍ଲୋଜ କରିବା ପାଇଁ କହୁଛନ୍ତି, ଆଉ ଟୋଟାଲ ଲୋନ୍ ବି କ୍ଲୋଜ କରିବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି।
ହେଲେ ଟୋଟାଲି ଏକାଥରକୁ ଲୋନ କ୍ଲୋଜ କରିବା ପାଇଁ କହୁଛନ୍ତି?
ହଁ ଆଜ୍ଞା, କହୁଥିଲେ। ଆଜି ଆସିଥିଲେ ସାର୍, କହୁଥିଲେ।
ଓ, ଟୋଟାଲ ଲୋନ କ୍ଲୋଜ କର ବୋଲି କହୁଛନ୍ତି।
ଆଜି ସପ୍ତାହ।
ଆପଣଙ୍କ ନାଁ କଣ ମ୍ୟାଡାମ?
ମୋ ନାଁ ରମା ଦିଗାଲ। ଆମେ ଲୋନ୍ କରିଥିଲୁ ଆଜ୍ଞା, ସପ୍ତାହିକିଆ ଲୋନ୍ ଭାରତ ଫାଇନାନ୍ସରୁ। ଆଉ ସେ ଲୋନ୍କୁ ଆମର ସ୍ୱାମୀ ମାନେ କେରଳ ଯାଇକି ବାନ୍ଧିବୁ କହିକି ସେମାନେ ପଠେଇଲେ, ଆମେ ବାନ୍ଧିବୁ କହିକି କରିଥିଲୁ। କିନ୍ତୁ ଏ ଲକଡାଉନ ହେବାରୁ ଆମର କାମ ଧାମ କିଛି ନାହିଁ। ଆଉ ଆମ ସ୍ୱାମୀ ମାନେ ତ କରେଣ୍ଟ ଅଛନ୍ତି, ସେମାନେ ଆଉ କିଛି କାମ କରୁନାହାନ୍ତି। ପଇସା ପଠେଇଲେ ସିନା ଆମେ ବାନ୍ଧି ପାରିବୁ।
ହେଲେ ଆପଣଙ୍କୁ କଣ ଜୋର ଜବରଦସ୍ତ ଲୋନ କଲେକ୍ସନ କରୁଛନ୍ତି କି?
ସାର୍ ଆଜି ଆସିଥିଲେ, କହୁଥିଲେ ଆଜି ସବୁ କ୍ଲୋଜ କର, ନହେଲେ ସପ୍ତାହକେ ଦେଲେ ତ ଦେବ, ନହେଲେ ନଦେଲେ ସବୁ ଲୋନ କ୍ଲୋଜ କର।
ଅଭିଯୋଗ କରୁଛନ୍ତି ଆପଣ ଜୋର ଜବରଦସ୍ତ ନେଉଛନ୍ତି ପଇସା ବୋଲି।
ମୁଁ ସେଣ୍ଟରରୁ ବୁଲିବା ପାଇଁ ଆସିଥିଲି।
ସେଣ୍ଟରକୁ ବୁଲିବା ପାଇଁ ଆସିଥିଲେ, ହେଲେ ଲୋନ କଲେକ୍ସନ ପାଇଁ ନାହିଁ। ଏ ନେଇ ମା ମାନେ କହୁଛନ୍ତି ଲୋନ କଲେକ୍ସନ ପାଇଁ ଆସିଥିଲେ ବୋଲି। କଣ କହିବେ ଏ ନେଇ?
ଆପଣ କାହିଁ ଜୋର ଜବରଦସ୍ତ କରୁଛନ୍ତି ଏଠି?
ଆମେ ଜୋର ଜବରଦସ୍ତ କରୁନୁ, ମା ମାନେ କହିବାରୁ।
ଆପଣ ଜୋର ଜବରଦସ୍ତ କରିକି କହୁଛନ୍ତି ଯେ
ମା ମାନେ କହିବେ, ମା ମାନଙ୍କର ଅଭିଯୋଗ ଅଛି କି ଜମ ଜୋର
ନାଇଁ, ନାଇଁ, ଆପଣ ସେଣ୍ଟରକୁ କଲେକ୍ସନ କରିବା ପାଇଁ ଆସିଛନ୍ତି, ଆପଣ ଜୋର ଜବରଦସ୍ତ କରୁଛନ୍ତି। ମୁଁ ଯାଉଛି, ମୁଁ ସେଣ୍ଟରକୁ ବୁଲିବା ପାଇଁ ଆସିଥିଲି।
ପର୍ଦ୍ଦା ଫ୍ଲାସ ନ୍ୟୁଜ୍ ଯାହା ସତ୍ୟ ଘଟଣା ତାହା ନିଶ୍ଚୟ ପରିବେଷଣ କରିବ। ନାଲି ଆଖି ଦେଖେଇ ମିଛ କହି ତଡ଼ପି ଦେଖେଇଲେ ପର୍ଦ୍ଦା ଫ୍ଲାସ ଛାଡ଼ିବ ନାହିଁ, ନିଶ୍ଚୟ ପରିବେଷଣ କରିବ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହେମନ୍ତ ଦିଗାଳଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ୍।